ढेंकनाल जिले के गांधीया प्रखंड क्षेत्र के नए विधानसभा भवन में सुबह 11 बजे उड़ीसा व एलएम की ओर से प्रखंड स्तरीय मेगा रन मेला लगा दिया गया। गांधीया प्रखंड अध्यक्ष गीतांजलि भुइया, उपाध्यक्ष प्रफुल्ल कुमार साहू, सीडीपीओ उर्मिला देवरी, बीपीएल स्मिता राउत उपस्थित थे। मेले में 71 एचएसजी को कुल 70 करोड़ रुपए मंजूर किए गए हैं। अंत में कार्यक्रम का संचालन बीपीएम बिरकिशोर पांडा, पीए निराकर नायक, बीएलसी मधुस्मिता विशाल ने किया।
ନାଁଟା କ'ଣ?
ଆରତୀ ମହନ୍ତ।
କେଉଁ ଗାଁ?
ଛୋଟ ତନ୍ତୁଳି।
କେଉଁ ଗ୍ରୁପ୍?
ଆମର ଶକ୍ତି ମାରା।
ଯେଉଁ ଋଣ ଆଜି ଦିଆଗଲା ଆପଣଙ୍କୁ, କେତେ ଟଙ୍କା ଋଣ ଦିଆଗଲା?
କେତେ ଟଙ୍କା? 2 ଲକ୍ଷ।
2 ଲକ୍ଷ। ଯେଉଁ ଋଣ ନେଲେ, ଋଣ ନେଇ କେଉଁଥିରେ ଲଗେଇବେ, କ'ଣ କରିବେ ବେପାର?
ପନିପରିବା ଚାଷ।
ଏଇଟା କେତେ ପରସେଣ୍ଟ ସୁଧରେ ଦିଆହେଉଛି?
ସୁଧଟା କେତେ କୁଆଡ଼େ ଗଲ? କେତେ ପରସେଣ୍ଟ ସୁଧ?
କେତେ ପରସେଣ୍ଟ ସୁଧ ଦିଆହେଉଛି?
0%।
0% ସୁଧ ସେ କିଏ କହିଲା ବେଳକୁ କହୁଛନ୍ତି ନା ଆପଣ ଜାଣିଛନ୍ତି 0% ସୁଧ ବୋଲି?
ଆଜି ତ ଫାଷ୍ଟ।
ହଁ।
ଆମର ଆଜି ଫାଷ୍ଟ।
ଫାଷ୍ଟ।
ବିପିଏମ୍ ବୀରକିଶୋର ପଣ୍ଡା।
ଆଜିର ଯେଉଁ ଋଣ ମେଳା ହେଉଥିଲା, ଏଥିରେ କେତେ ଜଣଙ୍କୁ, କେତେଟା ଗ୍ରୁପକୁ ଋଣ ଦିଆଗଲା?
ଆମର 71 ଗ୍ରୁପକୁ 1 କୋଟି 77 ଲକ୍ଷ ଟଙ୍କା ଦିଆଗଲା, ସାଙ୍କସନ୍ ଲେଟର୍ ଦିଆଗଲା।
ଯେଉଁ ଋଣଟି ନେଲେ ମା ମାନେ ନେଲେ, ତାକୁ ଠିକ୍ରେ ବିନିଯୋଗ କରିବେ ତ?
ନିଶ୍ଚିତ। ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅଛି, ଆପଣଙ୍କର ଚାଷ କାର୍ଯ୍ୟ ହେଉ, କ୍ଷୁଦ୍ର ବ୍ୟବସାୟ ହେଉ, ତାକୁ ସେ କାର୍ଯ୍ୟରେ କାର୍ଯ୍ୟ ଲଗାଇବେ।
ଯେଉଁ ଋଣ ନେଲେ ମା ମାନେ ନେଲେ, ତ ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ କିଛି ପଡ଼ୁଛି?
ଏଥିରେ ଆପଣଙ୍କର କୌଣସି ସୁଧ ନାହିଁ। ଯଦି ସେମାନେ ପ୍ରମ୍ପ୍ଟ ଭାବରେ ସୁଝୁଥିବେ ଲୋନ୍କୁ, ତେବେ ସେଇଟା ଆପଣଙ୍କ ସୁଧ ପଇସା ଛାଡ଼। ସୁଝି ସାରିଲା ପରେ ସେମାନେ
କିଛି ମା କହୁଥିଲେ ଯେ ଋଣର ସୁଧ ହାର 1 ଟଙ୍କାରୁ ଅଧିକ ପଡ଼ୁଛି, କିଏ କହୁଛନ୍ତି 1 ଟଙ୍କା ପଡ଼ୁଛି, ସେଟା କ'ଣ କହିବେ?
ଏସ୍ଏଚଜି ମାନେ ସମସ୍ତ ଟଙ୍କା ସୁଝି ସାରିଲା ପରେ ଯଦି ସେମାନେ ପ୍ରମ୍ପ୍ଟ ଭାବରେ ସୁଝିଥିବେ, ତେବେ ସେମାନଙ୍କର ଫ୍ରି ଅଫ୍ ଇଣ୍ଟରେଷ୍ଟ, କୌଣସି ସୁଧରେ ପଡ଼ିବ ନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଜୋରନ୍ଦା ଜିପିର ଏମ୍ବିକେ ଭାବେ ନିଯୁକ୍ତି ଅଛି। ଆଜିର ଏଇ ଋଣ ମେଳାରେ ଆମର ସବୁ ଏସ୍ଏଚ୍ଜି ମାନେ ଆସିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମର ନବୀନ ପଟ୍ଟନାୟକ ମହୋଦୟ, ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ସୁଯୋଗ ସୁଧ ଛାଡ଼ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ନେଇଛନ୍ତି। ପ୍ରତ୍ୟେକ ଏସ୍ଏଚ୍ଜି ମା କିଛି ଆକ୍ଟିଭିଟି କାମ କରିବେ ନେଇକିନା।
ଏଇଟା ଏଇଥିରେ କେତେ ଜଣଙ୍କୁ, କେତେଟା ଏସ୍ଏଚ୍ଜିକି ଋଣ ଦିଆଗଲା?
73ଟା।
73 ଜଣ।
ଆଜ୍ଞା।
ଏଇ ଯେଉଁ ଋଣ ଦିଆଗଲା, ସବୁ କେଉଁ କେଉଁଥିପାଇଁ ଲଗେଇବେ ନା ନାଇଁ, କେମିତି କ'ଣ କରିବେ?
ସେମାନେ ବିଭିନ୍ନ ଆକ୍ଟିଭିଟି କରୁଛନ୍ତି। କେଉଁ ମା ହେଉଛି ଗୋଟେ ହେଉଛି ଛୋଟ ପାନ ଦୋକାନ ଦେଇଛି, ସେଥିରେ ବ୍ୟବହାର କରିପାରୁଛି। ଆଉ ଗ୍ରୁପରେ ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି, ବୁଟ ମଟର ପ୍ୟାକିଂ କରୁଛନ୍ତି, ଖଟା ପ୍ୟାକିଂ କରୁଛନ୍ତି, ଆଉ ମିକ୍ସଚର ତିଆରି କରୁଛନ୍ତି, ବିଭିନ୍ନ ଆକ୍ଟିଭିଟି କରୁଛନ୍ତି। ଯେଉଁ ମା ମାନେ ଆସିଛନ୍ତି, ସେମାନେ ନେଇକିନା ତାକୁ ସେଇଥିରେ ବିନିଯୋଗ କରୁଛନ୍ତି।
ଏ ଯେଉଁ ଋଣ ପାଇଲେ ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ ଅଛି? କିଏ ଜଣେ କହୁଥିଲେ ଏବେ ଯେ 1 ଟଙ୍କା ଲେଖା ସୁଧ ରହୁଛି ବୋଲି।
ସୁଧ ଯାହା ଆମେ ଦେଉଛୁ, ମୂଳ ସୁଧ ସହ ଦେଉଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାକୁ ରିଟର୍ଣ୍ଣ ଆସିବ। ଅଳ୍ପ କିଛି ଏସ୍ଏଚ୍ଜି ମାନଙ୍କର ରିଟର୍ଣ୍ଣ ଆସି ସାରିଲାଣି। ଆଉ ଯେଉଁ ଏସ୍ଏଚ୍ଜି ଧୀରେ ଧୀରେ
ନାଇଁ, ଏ ଋଣ ସମ୍ପୂର୍ଣ୍ଣ ସୁଧ ଛାଡ଼ ନା ସୁଧ ପଡ଼ୁଛି କିଛି ସୁଧ?
ସମ୍ପୂର୍ଣ୍ଣ ସୁଧ ଛାଡ଼।
ढेंकनाल से अक्षय कुमार पात्रा की रिपोर्ट।